ନାଁରେ ରହିଛି ୩୨ ଏକର ଜମି। ଜାଗାର ମାଲିକ ହେବା ସହ ମିଳିଥାଏ ଯଥେଷ୍ଟ ସମ୍ମାନ। ଏହି ବିରଳ ଘଟଣା ମହାରାଷ୍ଟ୍ରର ଏକ ଗାଁରେ ଘଟିଛି। ଆଜିର ସମୟରେ ଧନ ସମ୍ପତ୍ତି ପାଇଁ ଅନେକ ଘର ଭାଙ୍ଗି ଚୁରମାର ହେଇଯାଉଛି। ବର୍ଷ ବର୍ଷ ଧରି ମକଦ୍ଦମା ଲଢ଼ାଯାଉଛି। କେହି ଟିକେ ବି ଜାଗା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଆଜି ମୁଁ କୌଣସି ପାରିବାରିକ କଳି ବା ଜାଗାବାଡ଼ି କଳିକୁ ନେଇ ଆପଣମାନଙ୍କୁ କହୁନାହିଁ, ବରଂ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ତ୍ତମାନ ମାଙ୍କଡ଼ଙ୍କ ନାଁରେ ଜମି କରାଇଦେବା ପରି ବିରଳ ଘଟଣା ସାମ୍ନାକୁ ଆସିଛି। ହୁଏତ ଆପଣମାନଙ୍କୁ ଏହା ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ ଅଟେ। ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ ମାଙ୍କଡ଼ ହେଉଛନ୍ତି ଜମିର ମାଲିକ ଏବଂ ଲୋକମାନେ ସେମାନଙ୍କୁ ସମ୍ମାନ କରିଥାନ୍ତି। ମହାରାଷ୍ଟ୍ର ଏକ ଗାଁରେ ପ୍ରାୟ ୩୨ ଏକର ଜମି ମାଙ୍କଡ଼ଙ୍କ ନାଁରେ ରହିଛି। ସେମାନଙ୍କୁ ଖୁବ୍ ଆଦର ସମ୍ମାନ ମଧ୍ୟ କରାଯାଇଥାଏ। ଓସ୍ମାନାବାଦରେ ଥିବା ଉପଲା ଗ୍ରାମରେ ଏହି ମାଙ୍କଡ଼ଙ୍କୁ କେବଳ ଯେ ଜାଗା ମାଲିକାନା ହକ୍ ମିଳିଛି, ବରଂ ସେମାନଙ୍କୁ ଯଥେଷ୍ଟ ସମ୍ମାନ ମଧ୍ୟ ଦିଆଯାଇଥାଏ। ସେମାନଙ୍କୁ ସ୍ନେହରେ ଖାଦ୍ୟ ମଧ୍ୟ ଦିଆଯାଇଥାଏ ଏବଂ ସମାରୋହରେ ସେମାନଙ୍କୁ ଆଦର ମିଳିଥାଏ। ଖାଲି ସେତିକି ନୁହେଁ, ଗ୍ରାମରେ ଯେତେବେଳେ ବି କାହା ବାହାଘରକୁ ମାଙ୍କଡ଼ ଆସିଥାନ୍ତି, ସେମାନଙ୍କୁ ଖୁବ୍ ଆଦର ସତ୍କାର କରାଯାଇଥାଏ। ତେବେ ମାଙ୍କଡ଼ଙ୍କ ପାଇଁ କେବେଠାରୁ ଏହି ଜମି ନାମରେ ନାମିତ କରାଯାଇଛି, ତାର କୌଣସି ସବିଶେଷ ତଥ୍ୟ ନାହିଁ। ସେଠାରେ ପ୍ରାୟ ୧୦୦ ମାଙ୍କଡ଼ ରହୁଛନ୍ତି। କୁହାଯାଏ ଯେ ମାଙ୍କଡ଼ମାନେ ଗ୍ରାମର ସବୁ ରୀତିନୀତିର ଅଂଶଗ୍ରହଣ କରିଥାନ୍ତି। ତେବେ ଏହି ୩୨ ଏକର ଜମିରେ ବୃକ୍ଷରୋପଣ କରାଯାଇଛି। କୁହାଯାଏ, ପୂର୍ବରୁ ଗ୍ରାମରେ ମାଙ୍କଡ଼ଙ୍କୁ ଏଭଳି ସମ୍ମାନ ଦିଆଯାଉଥିଲା ଯେ ବିବାହ ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟରେ ପ୍ରଥମେ ମାଙ୍କଡ଼ଙ୍କୁ ଖାଇବା ପାଇଁ ପ୍ରସାଦ ଓ ପୁରସ୍କାର ଦିଆଯାଏ। ଅବଶ୍ୟ ଏବେ ଏହି ସଂସ୍କୃତି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।